Hello, welcome back to my channel. ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆଜି ଚାଲୁନ୍ ଦେଖମା ପାନପାଲି ବାଗଢି ପାଖେ ଯେନ୍ ଆମର ଶିବ ଭଗବାନଙ୍କର ମନ୍ଦିର ଅଛି, ଆଉ ସେ ମନ୍ଦିରଟା ମୋ ଶ୍ୱଶୁର ତାଙ୍କ ବନେଇଛନ୍ ତ ମୋର୍ ଶାଶଙ୍କ ସ୍ମୃତିରେ। ଆଉ ମୋର୍ ଶ୍ୱଶୁର ଆଜି ଦିନେ ତାଙ୍କର ମାନେ ଆଜ ସ୍ମୃତି ଦିବସ କହିବାରେ ତାଙ୍କର ତ 2 ସାଲ ହେଇଗଲା। ତ ମୁଇଁ ତାଙ୍କର ସ୍ମୃତିରେ ଆଜ ଛୋଟେ ଭିଡ଼ିଓ ବନେଇଛେଁ। ଆଉ ମନ୍ଦିରର ନଜାରା ଟିକେ ଦେଖାବି, ଚାଲୁନ୍ କେନ୍ତେ ଅଛେ ଦେଖମା। ଆଉ ଇ ମନ୍ଦିରକେ ଆମର କିଏ କିଏ ଆସିଛନ୍, ସେମାନେ ମତେ କମେଣ୍ଟ କରି ଜରୁର ବତାବେ। ଆଉ କେନ୍ତେ ଲାଗଲା ମନ୍ଦିର, ପୁରା ଗାଁର ମାହୋଲ ପୁରା ଏକଦମ ନେଚୁରାଲ ଅଛେ। ତ ଚାଲୁନ୍ ଦେଖମା ଆମର ମନ୍ଦିରରେ କାଣା କାଣା ଅଛେ। ଆଉ ବହୁତ ସୁନ୍ଦର ମାହୋଲରେ ଅଛେ। ତ ସେନେ ଯେ ଯଦି ଦେଖବାର୍ ଲାଗି ଚାହିଁବେ ତ ପାନପାଲି ବାଗଢି ପୁରା ରୋଡ ସାମ୍ନାରେ ହିଁ ଅଛି ମନ୍ଦିରଟା ଆମର। ତ ବହୁତ ହି ବଢ଼ିଆ ଅଛି। ତ ଆମର ପୂଜାରୀ ବି ସବୁବେଳେ ରହେସନ୍। ତ ଚାଲୁନ୍ ଦେଖମା ମନ୍ଦିରଟା କେନ୍ତେ ଅଛି ଯେ, ଚାଲୁନ୍।
ଆଉ ଏଇଟା ଦେଖୁନ୍ ଆମର୍ ଶାଶ ଶ୍ୱଶୁରଙ୍କ ଫଟୋ। ଆଉ ମନ୍ଦିରରେ ହିଁ ରହେସି ସାମ୍ନାରେ, ମନ୍ଦିର ଭିତରେ ଇନ ବାହାରେ ଅଛେ। ଆଉ ଏଇଟା ମନ୍ଦିର ଆମର୍ ବାହାରର ନଜାରା ସବୁଆଡ଼େ ଦେଖୁନ୍ କେତେ ସୁନ୍ଦର ମାନେ ନେଚୁରାଲ ଅଛେ ସବୁଆଡ଼େ ଗଛ ଖୁଣ୍ଟ ଥାଇକରି। ଆଉ ଏଇଟା ସବୁ ଦେଖବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ସି ସବୁଆଡ଼େ, ମାନେ ଦେଖିଲେ ଯେମିତି ଆତ୍ମା ତୃପ୍ତି ଲାଗି ଆସି। ଆଉ ସେ ଜାଗା ଥି ମନ୍ଦିର ଗୋଟେ ଥିଲେ ଆଉ କେନ୍ତେ ବଢ଼ିଆ ଲାଗ୍ବା। ଦେଖୁନ୍, ମନ୍ଦିରରେ ହିଁ ତ ଆତ୍ମା କେତେ ମାନେ ଗୋଟେ ସନ୍ତୁଷ୍ଟ ଲାଗ୍ସି ମନ୍ଦିରରେ। ଆଉ ସେ ଜାଗାରେ ଯଦି ଏନ୍ତେ ଯଦି ମାହୋଲ ଥିବା ତ ଆହୁରି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ବଜରଙ୍ଗ ବଲିଙ୍କର ମନ୍ଦିର ଫାଷ୍ଟ ଅଛି ସାମ୍ନାରେ ହିଁ। ଆଉ ସେନେ ଛୋଟ ବଜରଙ୍ଗ ବଲି ବି ଅଛନ୍ ଗୋଟେ। ତ ଏଇଟା ବଜରଙ୍ଗ ବଲିଙ୍କ ମନ୍ଦିର ବାଦ ଫେର ଏଇଟା ଦେଖୁନ୍, ଆମର କୁଆଁ ବି ଅଛେ ସାମ୍ନାରେ। ଆଉ କୁଆଁରେ ଏଖେନ୍ ଟିକେ ଗରମ ଦିନ କହିକିରି ପାନି କମ୍ ଅଛେ। ଏଇଟା ଦେଖୁନ୍ ଆମର୍ ହବନ କୁଣ୍ଡ, ହବନ କୁଣ୍ଡଟା ବି ବହୁତ ସୁନ୍ଦର ବନା ହେଇଛେ। ଆଉ ଏଇଟା ନନ୍ଦୀ ଭଗବାନ ଦେଖୁନ୍, ବଜରଙ୍ଗ ବଲି ବାଦ ଫିର୍ ନନ୍ଦୀ ଭଗବାନ ଆସିଗଲେ। ଆଉ ଶିବ ଭଗବାନଙ୍କର ସାମ୍ନାରେ ହିଁ ଅଛେ ତାଙ୍କର। ଆଉ ଏଇଟା ଦେଖୁନ୍ ଶିବ ଭଗବାନଙ୍କର ମାନେ ମନ୍ଦିରଟା, ଆଉ ଖାଲି ଶିବଲିଙ୍ଗ ଭିତରେ ଅଛନ୍। ଆଉ ତାଙ୍କର ପୂଜା ସବୁବେଲେ ଇନେ ପୂଜାରୀ ରହିକରି କରୁଛନ୍, ଇନେ ରହେସନ୍ ପୂଜାରୀ, ସବୁବେଲେ ସେବା କରସନ୍। ଆଉ ନନ୍ଦୀ ଭୃଙ୍ଗୀ ସାମ୍ନାରେ ଅଛନ୍। ଫିର୍ ଇଟା ଗଣେଶ ଭଗବାନ ଅଛନ୍, ଗଣେଶ ଭଗବାନ ଫିର୍ କାର୍ତ୍ତିକ ଭଗବାନ ଅଛନ୍, ଫିର୍ ପାର୍ବତୀ ମାତା ଅଛନ୍। ଆଉ ଚାରିଆଡ଼େ ମନ୍ଦିରର ମାନେ ଭଗବାନ ମାନଙ୍କର ଲଗା ହେଇଛି ମୂର୍ତ୍ତି। ଆଉ ସାମ୍ନାରେ ନବଗ୍ରହ ଭଗବାନ ଅଛନ୍। ଫିର୍ ମନ୍ଦିରର ଇଟା ଦେଖୁନ୍ ଶିବଲିଙ୍ଗ। ଆଉ ଏଖେନକା କିଛି ମାନେ ଭିତରେ କା ଯେନ୍ ବି ପୂଜା ପାଠ କରା ହଉଛେ, ପୂଜାରୀ ହିଁ କରୁଛନ୍। ଗାଁ କହିକରି ଟିକେ ଏଖେନକା କମ୍ ଜନା ପଡୁଛେ, ଯେତେବେଳେ କିଛି ଅକେଜନ ଥିସି ଭିଡ଼ ହେସନ୍। ଆଉ ଏଇଟା ଭୈରବ ବାବା ଅଛନ୍। ଆଉ ନନ୍ଦୀ ଭଗବାନଙ୍କର ତାଙ୍କର ଏଇଟା ସାମ୍ନାଟା ବି ଏଇଟା ରେଡି କରବାର ଅଛେ। ବରଗଛ ଦେଖୁନ୍, ଏଇଟା ସବୁଆଡ଼େ ନେଚୁରାଲ ବାତାବରଣରେ ହିଁ ଅଛେ ମନ୍ଦିରଟା। ଆଉ ବହୁତ ସୁନ୍ଦର ଲାଗ୍ସି ମନ୍ଦିରରେ। କେନ୍ସି ବି ଜାଗା ଆମେ ଗଲେ, ଗୋଟେ ଗଛ ଦେଖିଲେ, ଗୋଟେ ବଗିଚା ଦେଖିଲେ, ଫୁଲ ଦେଖିଲେ ଯେମିତି ସନ୍ତୁଷ୍ଟି ଲାଗ୍ସି, ମନ୍ଦିରକେ ବି ଆସିଲେ ହେନ୍ତେ ହିଁ ମନଟା ବହୁତ ହି ଆତ୍ମା ତୃପ୍ତି ଲାଗ୍ସି। ଆଉ ସେ ଜାଗାଥି ଯଦି ଏନ୍ତେ ମାହୋଲ ଥିବା ବୋଲେ ତ ଆହୁରି ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍ ଆମର୍ ମନ୍ଦିରର ପୁରା ଉପରନୁ ନଜାରା। ତ ଏଇଟା କେତେ ସୁନ୍ଦର ଲାଗୁଛେ ମନ୍ଦିର ଚୋଟିଟା। ଆଉ ବହୁତ ହି ସୁନ୍ଦର ମାହୋଲରେ ବହୁତ ହି ସୁନ୍ଦର ନଜାରା ଅଛି। ଆଉ ଦେଖୁନ୍, ଯାହାକି ଯଦି ଇଚ୍ଛା ଲାଗିଲେ ଆସିବେ, ପାନପାଲି ବାଗଢି ପାଖେ ଅଛେ ମନ୍ଦିରଟା ଆମର୍ ରୋଡ଼ରେ। ଆଉ ରହିଲି, ବାଏ, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ, ଏତ୍କିରେ ରହିଲି।